ଝାରପଡ଼ା ଅଞ୍ଚଳରେ ଗୁଳିମାଡ଼ ଘଟଣାକୁ ବିତିଲା 48 ଘଣ୍ଟା। ମୁଖ୍ୟ ଅଭିଯୁକ୍ତ ବିଜେପି ନେତା ପ୍ରଭାତ ମାର୍ଥା ଫେରାର। ରାଜ୍ୟ ଛାଡ଼ି ଫେରାର ହୋଇଯାଇଥିବା ନେଇ ସୂଚନା ମିଳିଛି। ବିଜେପି ପ୍ରଭାବଶାଳୀ ନେତାଙ୍କ ସହ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ପୂର୍ବରୁ ପ୍ରଭାତଙ୍କ ଦୁଇ ବଡିଗାର୍ଡଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଦୁଇଟି ବନ୍ଧୁକ, ଗୁଳି ଜବତ କରାଯାଇଛି। ଜବତ ବନ୍ଧୁକକୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଉଭୟ ପକ୍ଷର 8 ଜଣଙ୍କ ବୟାନ ରେକର୍ଡ କରାଯାଇଛି। ପ୍ରଭାତଙ୍କୁ ଧରିବା ପାଇଁ ଗଠନ ହୋଇଛି ସ୍ପେଶାଲ ଟିମ୍। ଝାରପଡ଼ା ଅଞ୍ଚଳରେ ଗୁଳିମାଡ଼ ଘଟଣାକୁ 48 ଘଣ୍ଟା ବିତିଛି। ମୁଖ୍ୟ ଅଭିଯୁକ୍ତ ବିଜେପି ନେତା ପ୍ରଭାତ ମାର୍ଥା ଫେରାର ଥିବା ସୂଚନା ରହୁଛି। ରାଜ୍ୟ ଛାଡ଼ି ସେ ଫେରାର ହୋଇଯାଇଥିବା ସୂଚନା ମିଳିଛି। ବିଜେପି ପ୍ରଭାବଶାଳୀ ନେତାଙ୍କ ସହ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ପୂର୍ବରୁ ପ୍ରଭାତଙ୍କର ଦୁଇ ବଡିଗାର୍ଡଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କଠାରୁ ବନ୍ଧୁକ, ଗୁଳି ମଧ୍ୟ ଜବତ କରାଯାଇଥିବା ସୂଚନା ରହୁଛି। ଜବତ ବନ୍ଧୁକକୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଘଟଣାରେ ଚାଲିଛି ଅଧିକ ତଦନ୍ତ। ଉଭୟ ପକ୍ଷର 8 ଜଣଙ୍କର ବୟାନ ରେକର୍ଡ କରାଯାଇଛି। ପ୍ରଭାତଙ୍କୁ ଧରିବା ପାଇଁ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି।